आज ही डाउनलोड करें और अपने पसंदीदा शोज का आनंद लें।
ସିଏ ଆସୁଥିବେ, କିନ୍ତୁ ବିକି କାହାନ୍ତି?
ଯାହା ବଦଳରେ ତମେ ଭିକିକି ନବା ପାଇଁ ଆସିଛ, ତାକୁ ତ ସାଙ୍ଗରେ ଆଣିନ, ତାହେଲେ ଭିକିକି ଦେଖା କରିବା ପାଇଁ ଆଶା କେମିତି କରୁଛ?
ନାଇଁ, ତାଙ୍କର କ'ଣ କାମ ଥିଲା, ସେଥିପାଇଁ ସେ ପରେ ଆସିବେ। ପରେ କ'ଣ, ସେ ଏବେ ଆସୁଥିବେ। ହେଲେ ବିକି କାହାନ୍ତି?
ଏଇ, ତୁ ନିଜକୁ ଚାଲାକ ଭାବୁଛୁ ଆଉ ମତେ ମହାମୂର୍ଖ। ତୁ ମତେ କଥାରେ ଫସେଇବାକୁ ଚାହୁଁଛୁ। ଦେବ ସାଙ୍ଗରେ ମିଶି ମୋ ସାଙ୍ଗରେ ଗେମ୍ ଖେଳୁଛୁ। ଦେବ ନହେଲା ନାହିଁ, ଏବେ ତୁ ମରିବୁ।
ଦୀପା, ନେ, ଏଗୁଡ଼ା ସବୁ ନେଇ ସିଆଡ଼େ ରଖିଦେ, ଆମେ ଡଙ୍ଗା ତିଆରି କରିବା, ହେଲା? ଯା। ବିକି ସବୁ ପର୍ବପର୍ବାଣୀରେ ବହୁତ ଖୁସି ହୁଏ, ବହୁତ ମଜା କରେ। ସେ ରଜ ହଉ କି କାର୍ତ୍ତିକ ପୂର୍ଣ୍ଣିମା। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ସେ ନିଜ ହାତରେ ଡଙ୍ଗା ତିଆରି କରେ ଆଉ ମୋତେ ଆସି କୁହେ, ବାପା, ଯିଏ ଯେତେ ଆଧୁନିକ ହେଇଗଲେ କ'ଣ ହେଇଗଲା, ଆମ ଓଡ଼ିଆ ଘରର ପରମ୍ପରା ସବୁ ଭାରି ନିଆରା।
ଯଦି ଭଗବାନ ଚାହିଁବେ, ତାହେଲେ ବିକି ଏଇ ବର୍ଷ ବି ନିଜ ହାତରେ ଡଙ୍ଗା ତିଆରି କରିକି ବସେଇବେ ବାପା।
ପୁଣି ଏ କେମିତିକା କଥା କହୁଛି ବା?
ବୋଉ, ଏଇଟା ଅର୍ଚ୍ଚନାଙ୍କର ବିଶ୍ୱାସ, ତୁ ନ ମାନିଲେ ନ ମାନ।
ତତେ ମାନିବାକୁ କିଏ କହୁଛି? ତୋର ଯଦି ବିଶ୍ୱାସ ହଉନି, ତୋର କାମ କର, ବୋଉ କଥା ଶୁଣନି, କାନରେ ତୁଳା ଦେଇଦେ, ଚୁପଚାପ ବସ।
ମୋବାଇଲ କମ୍ପାନୀର ଫୋନ୍।
ଆଉ ସମୟ ନଷ୍ଟ କରିହେବନି। ମୋତେ ଜାଣିବାକୁ ପଡ଼ିବ ଅର୍ଚ୍ଚନା ମନରେ କ'ଣ ଅଛି ଆଉ ସେ କ'ଣ ଚାହୁଁଛି। ଭିକି ମରିବ ନା ଦେବ?
ବାପା, ଆପଣ ଖାଆନ୍ତୁ, ତମେ ବି ବସ, ମୁଁ ତମ ଖାଇବା ଆଣୁଛି।
ଆ ବାବା, ଆ। ଆରେ ବହୁତ ଫୋନଟା ବାଜୁଛି, କିଏ ଫୋନ କରୁଛି, ଉଠଉନୁ।
ସ୍କୁଲରୁ ଫୋନ୍ ଆସିଛି, ଟିକେ କଥା ହେଇଯିବ।
ଇଏ ନିଶ୍ଚୟ ସେ ଲୋକ ଫୋନ୍ କରିଛି। ଚାଲ ବାହାରକୁ ଯିବା, ବାହାରେ କଥା ହେଇଯିବା।
ଯଦି ସ୍କୁଲରୁ ଫୋନ ଆଇଛି, ଏ ଦି ଜଣ ଏଇଠି କଥା ନହେଇ ବାହାରକୁ କାହିଁକି ଗଲେ?
ଅର୍ଚ୍ଚନା ମୋ ଫୋନ୍ କାହିଁକି ରିସିଭ୍ କରୁନି? ସେ କ'ଣ କରିବାକୁ ଚାହୁଁଛି ମୋତେ ନିହାତି ଜାଣିବା ଦରକାର। ଯଦି ସେ ମୋତେ ଆଭଏଡ଼ କରିବାକୁ ଚେଷ୍ଟା କରୁଥିବ, ତାହେଲେ ମୁଁ ଏ ଭିକିର ଆଙ୍ଗୁଠି କାଟି ତା କତିକି ପଠେଇଦେବି। ସେ ଜାଣିବା ଦରକାର ପ୍ରିନ୍ସ ଧମକ ଦେଲେ ସେଟା କରିକି ଦେଖାଏ।
ଅର୍ଚ୍ଚନା, ସେ ଲୋକଟା ସହିତ କଥା ହବ। ଆମେ ଯେମିତି ନିଷ୍ପତ୍ତି ନେଇଥିଲେ ସେଇ ହିସାବରେ କଥା ହବ, ହେଲା? କଥା ହବ।
ହ୍ୟାଲୋ।
ଫୋନ୍ ରିସିଭ୍ କରିବା ପାଇଁ ଏତେ ସମୟ କ'ଣ ପାଇଁ ଲାଗିଲା?
ମୁଁ ନିଷ୍ପତ୍ତି ନେଇପାରୁନଥିଲି କ'ଣ କରିବି, ବିକିଙ୍କୁ ଘରକୁ ଫେରେଇ ଆଣିବି ନା ଦେବକୁ ବଞ୍ଚେଇବି।
କିଛି କଥା ନାହିଁ, ରିଲାକ୍ସ। ଏବେ ଡିସାଇଡ୍ କରି କହିଦିଅ।
ଦେବ ମୋ ଜୀବନ, ସେ ମୋର ସବୁ କିଛି। ମୁଁ କେମିତି ଚାହିଁବି ତାଙ୍କର କିଛି ହଉ ବୋଲି?
ତାହେଲେ ଠିକ ଅଛି, ବିକିର ଡେଡ୍ ବଡିଟା ମୁଁ ତମକୁ ପଠେଇଦେବି।
ନାଇଁ, ବିକି ବି ପୁରା ପରିବାରର ଜୀବନ, ଆଉ ଶାଲିନୀଙ୍କର ତ ସେ ସବୁ କିଛି। ମୁଁ କେମିତି ନିଜ ସ୍ୱାର୍ଥ ପାଇଁ ନିଜ ପରିବାର ଲୋକଙ୍କ ଖୁସିକୁ ମାଟିରେ ମିଶେଇ ଦେବି?
ତାହେଲେ ସ୍ୱାମୀକି ମାରିଦିଅ।
ହୁଁ, ବିକିଙ୍କୁ ଘରକୁ ଆଣିବା ପାଇଁ ଆଉ ଘରେ ସମସ୍ତଙ୍କ ମୁହଁରେ ଖୁସି ଆଣିବା ପାଇଁ ମତେ ମୋ ସିନ୍ଦୁର ପୋଛି ଦେବାକୁ ପଡ଼ିବ।
ସାବାସ, ଗୁଡ୍ ଡିସିସନ। ଏବେ ମତେ କୁହ, ଦେବର ଡେଡ୍ ବଡିଟା ମୋ ପାଖକୁ କେତେବେଳେ ପଠେଇବ?
ଶୁଣ, ସିଏ ମୋ ସ୍ୱାମୀ, ମୋ ଜୀବନ, ମୁଁ ତାଙ୍କୁ ଏମିତି କେମିତି ମାରିଦେଇ ପାରିବି?
ମାନେ?
ମୁଁ ଦେବକୁ ବୁଲେଇବା ବାହାନାରେ ଗୋଟେ ବାହାର ଜାଗାକୁ ନେଇଯିବି, ତମେ ସେଠିକି ବିକିଙ୍କୁ ନେଇ ଆସିବ। ତାପରେ ମୁଁ ବିକିଙ୍କୁ ନେଇ ଘରକୁ ଆସିଯିବି, ଆଉ ତମର ଦେବଙ୍କ ସହିତ ଯାହା କରିବାର ଅଛି ତମେ କରିବ।
ଓକେ, ମୁଁ ଲୋକେସନ ସେଣ୍ଡ କରୁଛି।
ଅର୍ଚ୍ଚନା ଏତେ ସହଜରେ ରାଜି କେମିତି ହେଇଗଲା? ସିଏ ପୁଣି ଦେବକୁ ମୋ ପାଖକୁ ନେଇକି ଆସିବ। କିଛି ନା କିଛି ଚାଲାକି ତାଙ୍କର ନିହାତି ଅଛି। ମୋତେ କନଫର୍ମ ହେବାକୁ ପଡ଼ିବ।
ଯଦି ତମର କିଛି ହେଇଯିବ ତାହେଲେ?
ତମେ ଚିନ୍ତା କର, ମୋର କିଛି ବି ହବ, ସେ ଲୋକକୁ ମୁଁ ସମ୍ଭାଳିବି ଆଉ ବିକିକୁ ବି ଆମେ ଘରକୁ ଫେରେଇ ଆଣିବା।
ସିଏ ତ ଏଇ ଜାଗାକୁ ଆସିବ ବୋଲି ଲୋକେସନ ଦେଇଥିଲା, ତାହେଲେ ଗଲା କୁଆଡ଼େ? ହେ ପ୍ରଭୁ, ତମେ ଦେବ ଆଉ ବିକିଙ୍କ ରକ୍ଷା କର ଆଉ ଆମକୁ ଭଲରେ ଭଲରେ ଘରେ ପହଞ୍ଚେଇ ଦିଅ।
ଆରେ, ଅର୍ଚ୍ଚନା ତ ଏକା ଆସିଛି। ମୁଁ ଠିକ୍ ଭାବୁଥିଲି, ମୋ ପାଇଁ ଗୋଟେ ଜାଲ ବିଛାଇଛି। ମୋତେ ସମ୍ଭାଳିକି ଯିବାକୁ ପଡ଼ିବ।
ତମ ସ୍ୱାମୀ କାଇଁ?
ସିଏ ଆସୁଥିବେ, କିନ୍ତୁ ବିକି କାହାନ୍ତି?
ଯାହା ବଦଳରେ ତମେ ବିକିକି ନବା ପାଇଁ ଆସିଛ, ତାକୁ ତ ସାଙ୍ଗରେ ଆଣିନ, ତାହେଲେ ବିକିକି ଦେଖା କରିବା ପାଇଁ ଆଶା କେମିତି କରୁଛ?
ନାଇଁ, ତାଙ୍କର କ'ଣ କାମ ଥିଲା, ସେଥିପାଇଁ ସେ ପରେ ଆସିବେ। ପରେ କ'ଣ, ସେ ଏବେ ଆସୁଥିବେ। ହେଲେ ବିକି କାହାନ୍ତି?
ଏଇ, ତୁ ନିଜକୁ ଚାଲାକ ଭାବୁଛୁ ଆଉ ମତେ ମହାମୂର୍ଖ। ତୁ ମତେ କଥାରେ ଫସେଇବାକୁ ଚାହୁଁଛୁ। ଦେବ ସାଙ୍ଗରେ ମିଶି ମୋ ସାଙ୍ଗରେ ଗେମ୍ ଖେଳୁଛୁ। ଦେବ ନହେଲା ନାହିଁ, ଏବେ ତୁ ମରିବୁ। ଦେବ ବଦଳରେ ତୁ ମରିବୁ। ଦେବ ଆଉ ତା ପରିବାରକୁ ବିକି କେବେ ବି ମିଳିବନି।
ନାଇଁ ନାଇଁ, ମତେ ମାରନି। ଦେବ ଆସିବେ, ମୁଁ ସତ କହୁଛି, ସେ ନିଶ୍ଚୟ ଆସିବେ।
ଆସୁ, ସିଏ ଭିକି ବଦଳରେ ତୋ ଶବ ନେଇକି ଯିବ।
ନାଇଁ, ଦୟାକରି ମତେ ମାରନି, ମତେ କିଛି ସମୟ ଦିଅ, ସେ ଆସିଯିବେ।
ଠିକ ଅଛି, ମୁଁ 3 ଗଣିବି, ତା ଭିତରେ ଯଦି ଦେବ ଆସିଲା ତାହେଲେ ତୁ ବଞ୍ଚିବୁ। 1, 2, 3। Time up, bye bye.
ଅର୍ଚ୍ଚନା, ତମେ ଠିକ ଅଛ? ଅର୍ଚ୍ଚନା, ଅର୍ଚ୍ଚନା, ତମେ ଠିକ ଅଛ ନା?
ହଁ, ମୁଁ ଠିକ ଅଛି। ତମେ ଶୀଘ୍ର ସେ ଲୋକକୁ ଧର, ତା ପାଖରେ ବିକି ଅଛନ୍ତି।
ଲାଗୁଛି ଖସି ପଳେଇଗଲା।
ସେ ଲୋକଟା ଫୋନ କରୁଛି।
ସ୍ପିକର ଅନ୍ କର।
କୋଉଠି ତମେ ଆଉ ବିକି କୋଉଠି?
ତମେ ଦି ଜଣ ଏବେ ଡିସାଇଡ୍ କର ଭିକି କୋଉଠିକି ଯିବ। ତମେ ଦି ଜଣ ମୋ ସାଙ୍ଗରେ ଯୋଉ ଗେମ୍ ଖେଳିଛ, ତାର ଦଣ୍ଡ ବିକିକୁ ମିଳିବ।